ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ସବୁ ବହୁତ ଭଲରେ ଥିବେ। ତ ଆପଣମାନେ ଜାଣିଥିବେ, ମାଳ ଏରିଆରେ ନା ପର୍ବତ ମାଳା, ନଦୀ ନାଦ ସବୁ ଦେଖିବାକୁ ବହୁତ ମଜା ଲାଗେ। ତ ସେମିତି ଆଜି ହୂଳୁହୁଳା ଗଣ୍ଡ, ମାନେ ଯେଉଁଠି ଋଷିକୁଲ୍ୟା ନଦୀ ବାହାରିଛି, ମାନେ ରାମଙ୍କ ପାଦ ଚିହ୍ନ ବି ସେଠି ପଡ଼ିଛି। ତ ସେମିତି ଗୋଟେ ଆଜି ଆସନ୍ତୁ ଦେଖିବା ହୂଳୁହୁଳା ଗଣ୍ଡ। ଭଲ ପିକନିକ୍ ସ୍ପଟ୍, ମାନେ ପର୍ଯ୍ୟଟକ ବି ଆସନ୍ତି। ହୂଳୁହୁଳା ଗଣ୍ଡ ଯିବାକୁ ହେଲେ ଏଇଠୁ ଆପଣ ଲେଫ୍ଟ ଯିବାକୁ ପଡ଼ିବ। ଲେଫ୍ଟରୁ ପୁରା ସିଧା ହିଁ ଯିବାକୁ ପଡ଼ିବ। ଏଠୁ ଆହୁରି ଏଠୁ ଗୋଟେ 1 କିମି ଅଛି ଆଉ ହୂଳୁହୁଳା ଗଣ୍ଡ। ଯଦି ହୂଳୁହୁଳା ଗଣ୍ଡ ଆସୁଛନ୍ତି ବୁଲିବା ପାଇଁ, ତାହେଲେ ଏଠି ମା କନ୍ଧୁଣୀ ଦେବୀ ମନ୍ଦିରକୁ ନିଶ୍ଚୟ ଆସିବେ, କାହିଁକିନା କନ୍ଧୁଣୀ ଦେବୀ ମନ୍ଦିର ଗୋଟେ ପ୍ରତ୍ୟକ୍ଷ ଠାକୁରାଣୀ। ବେଶୀ ଦୂର ତ ନୁହଁ, ସେଇଠୁ ଲେଫ୍ଟ ସାଇଡ଼୍ ଗଲେ ହୂଳୁହୁଳା ଗଣ୍ଡ ପଡ଼ିବ। ସେଇଠୁ ସିଧା ଆସିବେ ତ କିଛି ଦୂର, ବେଶୀ ଦୂର ବି ନାହିଁ, କିଛିଟା ଦୂର କହିବାକୁ ଗଲେ 200 ମିଟର ଖଣ୍ଡେ ଆସିଲେ ମା କନ୍ଧୁଣୀ ଦେବୀଙ୍କ ମନ୍ଦିର ପଡ଼ିବ। ବର୍ତ୍ତମାନ ତ ପହଡ଼ ପଡ଼ିସାରିଛି। ମୁଁ ପୁଣି ଥରେ କେବେ ଆସିବି, ତାହେଲେ ଆପଣଙ୍କ ମନ୍ଦିର ପୁରା ଦେଖେଇବି। ବହୁତ ସୁନ୍ଦର ମନ୍ଦିର, ସାକ୍ଷାତ ଠାକୁରାଣୀ କନ୍ଧୁଣୀ ଦେବୀ। ତ ବର୍ତ୍ତମାନ ଚାଲନ୍ତୁ, ଆମର କନ୍ଧୁଣୀ ଦେବୀ ମନ୍ଦିର ବାହାର ପରିପାର୍ଶ୍ୱ ସବୁ ଫାଷ୍ଟ ଦେଖିଦେବା। ପରିପାର୍ଶ୍ୱ ବି ବହୁତ ଭଲ ଅଛି, କାହିଁକିନା କନ୍ଧୁଣୀ ଦେବୀ ମନ୍ଦିର ତ ବର୍ତ୍ତମାନ ଗେଟ୍ ପଡ଼ିଯାଇଛି, ନହେଲେ ଭିତରକୁ ଯାଇଥାନ୍ତି, ମାଆଙ୍କ ଦର୍ଶନ ବି କରିଥାନ୍ତି। ମନ୍ଦିର ତ ବର୍ତ୍ତମାନ ପହଡ଼ ପଡ଼ି ସାରିଲାଣି, ପୂଜାରୀ ବି ନାହାନ୍ତି, ପୂଜାରୀ ବି ପଳେଇ ସାରିଲାଣି। ମନ୍ଦିର ବହୁତ ବଢ଼ିଆ ହେଇଛି। ମାଆଙ୍କ ମନ୍ଦିର ଅତି ସୁନ୍ଦର ଲାଗୁଛି, ମା କନ୍ଧୁଣୀ ଦେବୀ ମନ୍ଦିର। ହେ ଭଗବାନ, ବହୁତ ହି ବଢ଼ିଆ ମନ୍ଦିର, ଅତି ସୁନ୍ଦର ବି ମନ୍ଦିର। ଦେଖିପାରୁଥିବେ ଭକ୍ତମାନେ ବି। ସନ୍ଧ୍ୟା ହେଇସାରିଲାଣି ନା, ତ ସେଥିପାଇଁ ପହଡ଼ ପରିସାରିବେଣି ମହାପ୍ରଭୁ। ତ ଫ୍ରେଣ୍ଡ, ପୁଣି କେବେ ଆସିବି ମନ୍ଦିରକୁ, ଆପଣମାନଙ୍କୁ ପୁରା ଦେଖେଇଦେବି। ଯୁଆଡ଼େ ଦେଖିବେ ମାନେ ଗୋଟିଏ ପତ୍ରଟିଏ ପଡ଼ିଥିବା କୌଣସି ଜାଗାରେ ବି ଦେଖିବେନି। ବହୁତ ଭଲ ଲାଗିଲା ମନ୍ଦିର। ଆପଣ ବି ଦେଖିପାରୁଥିବେ କେତେ ନିର୍ମଳ ଜାଗା, ପୁରା ଶାନ୍ତି ଜାଗା। ଫ୍ରେଣ୍ଡ, ବର୍ତ୍ତମାନ ହୂଳୁହୁଳା ଗଣ୍ଡାରେ ମୁଁ ପହଞ୍ଚି ସାରିଛି। ବର୍ତ୍ତମାନ ଏଠି ବାବା ସିଦ୍ଧେଶ୍ୱରଙ୍କ ମନ୍ଦିର ନିର୍ମାଣ ଚାଲିଛି। ଏଠି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପାଦ ଚିହ୍ନ ବି ଅଛି। ଏଇଟା ମାନେ ପାର୍କଟା ହେଇଛି, କିନ୍ତୁ ପର୍ଯ୍ୟଟକ ଆସନ୍ତି। ବର୍ତ୍ତମାନ ଏସବୁ ପର୍ଯ୍ୟଟକ ସ୍ଥଳୀ ହିସାବରେ ମାନ୍ୟତା ପାଉଛି ହୂଳୁହୁଳା ଗଣ୍ଡ। ତ ଚାଲନ୍ତୁ ଯିବା ଭିତରକୁ ଦେଖିବା। ଫ୍ରେଣ୍ଡ, ଦେଖିପାରୁଥିବେ ନଦୀ, ମାନେ ଋଷିକୁଲ୍ୟା ନଦୀ ବହୁତ ତଳେ ଅଛି। ଏଠୁ କିଛି ଦୂରରେ ଋଷିକୁଲ୍ୟା ନଦୀର ଆବିର୍ଭାବ ହେଇଛି। ବଣ ଜଙ୍ଗଲ ପାହାଡ଼ ମଧ୍ୟରେ ବାବା ସିଦ୍ଧେଶ୍ୱର ମନ୍ଦିରଙ୍କର ମନ୍ଦିର ନିର୍ମାଣ ଚାଲିଛି। ଦେଖନ୍ତୁ, ପର୍ଯ୍ୟଟକ ବି ଆସିଛନ୍ତି, ବହୁତ ଆସିଛନ୍ତି। ଆକାଶ ଦୀପ ବି ଅଛି ଏଠି ଲଗାଯାଇଛି ବାବା ସିଦ୍ଧେଶ୍ୱରଙ୍କର ଠାରେ। ବହୁତ ସୁନ୍ଦର ଜାଗାଟିଏ। ଫ୍ରେଣ୍ଡ, ଚାଲନ୍ତୁ ଯିବା ବାବା ସିଦ୍ଧେଶ୍ୱର ମନ୍ଦିର ଯେଉଁ ପୂଜା ପାଉଛନ୍ତି ଏଠି। ଏଠି ରାମ ପାଦ ଚିହ୍ନ ବି ବହୁତ ପଡ଼ିଛି, ତ ସେଠିକି ବି ଯିବା। କୋଉଠି ରାମଙ୍କ ପାଦ ଚିହ୍ନ କୋଉଠି ପଡ଼ିଛି ଦେଖାଯାଉଛି?
ହଁ, ରାମ ପାଦ ଚିହ୍ନ ସେଠି ଯୋଉ ଲୋକ ଯାଏ
ସେଇଟା ଦେଖାଯାଉଛି ପୁରା। ହଁ ହଁ
ସେ ଯୋଉ ବଡ଼ ପଥର ଗୋଟେ ଅଛି।
ହଁ ହଁ
ସେ ପଥର ପାଖକୁ ଯାଆନ୍ତୁ, ସେଇଠି ଜଣା ସେ ଭିତରେ ଯଦି ଯିବେ ଗୁମ୍ଫା ଗୋଟେ ଅଛି।
ହଁ ହଁ ସେଠି ଅଛି।
ସେ ଭିତରକୁ ଯଦି ହଁ।
ସିଦ୍ଧେଶ୍ୱର ମନ୍ଦିର ଦେଖ। ଏଠି ଏ ମନ୍ଦିରଟା କେବେଠୁ ଅଛି ନା?
ହଁ, ଏଇଟା ଏବେ 17 ବର୍ଷ ହେଲା।
ଏବେ?
18 ବର୍ଷ।
ହଁ, ଆଗରୁ ନଥିଲା ମନ୍ଦିର ନା?
ଏ ଜାଗାରେ ସ୍ୱପ୍ନ ହେଲା ଜଣେ।
ଓ, ସ୍ୱପ୍ନ ହେଲା ଏଠି। ଆଚ୍ଛା।
ସ୍ୱପ୍ନ ହେଲା ପରେ ଏ ଜାଗାକୁ ସଫା କରିକି ଏଠି ମନ୍ଦିର ଚାଲିଛି ଆଉ।
ମନ୍ଦିର କରାହେଲା। ହଁ ହଁ। ତାପରେ ଏଠୁ ଋଷିକୁଲ୍ୟା ନଦୀ ଆବିର୍ଭାବ ନୁହଁ, ଏଠୁ ଆହୁରି ବହୁତ ଦୂରରେ, ମାନେ ଫୁଲବାଣୀ ଡିଷ୍ଟ୍ରିକ୍ଟ ସେଟା ଅଛି।
ଏଠି କେବଳ ରାମଙ୍କର ପାଦ ଚିହ୍ନ ଏକା ଅଛି ବାସ୍। ଆସନ୍ତୁ ଯିବା, ରାମଙ୍କର ପାଦ ଚିହ୍ନ ଦେଖିବା। ଦେଖୁଥିବେ, ଏଠି କୋଉଠି ଗୋଟେ ଗୁମ୍ଫାଟେ ଅଛି, ଯେଉଁ ଗୁମ୍ଫାରେ ରାମଙ୍କର ପାଦ ଚିହ୍ନ ବି ପଡ଼ିଛି। ବାସ୍, ବୋଧ ହୁଏ ଏଇ ଗୁମ୍ଫାଟେ ଗୋଟେ ଅଛି। ଦେଖନ୍ତୁ, କେତେ ମଜାରେ ପାଣି ବି ଆଉଛି। ଏଠି ମାଛ ଅଛନ୍ତି। ଏଠି ମାନେ କୋରଳ ସନ୍ଧି ହେଇଯାଇଛି। ଏଠି ମାଛ ଅଛି, ଛୋଟ ଛୋଟ ମାଛ। ଆସନ୍ତୁ ଯିବା, ନଦୀ ପୁରା ତଟକୁ ଯିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ପାଣି ବୋହି ଆସୁଛି। ମାନେ ଭୟଙ୍କର ପୁରା ହେଇକିରି ଅଛି। ଏଇଟା ହେଲା ଋଷିକୁଲ୍ୟା ନଦୀ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ପଥର ସବୁ ସରିଗଲାଣି, କାହିଁକିନା ଧୀର ପାଣି ପଥର କାଟେ ଯେଉଁ କହିବା ଗଲେ ସେୟା ହିଁ। ମାନେ ବର୍ଷ ବର୍ଷ ଧରିକି ପାଣି ବୋହି ଆସିବା ସତ୍ତ୍ୱେ ପଥର ସରି ସରି ବି ଯିବ। କେତେ ମଜା ଲାଗୁଛି! ଯେତିକି ମଜା ଲାଗୁଛି, ସେତିକି ଭୟଙ୍କର। ଦେଖୁଥିବେ, ଏଠି କମ୍ ସେ କମ୍ ଯଦି ଯିଏ ବି ପଡ଼ିବ ନା, ଏତେ ଜୋରରେ ମାଡ଼ ହେବ ତାକୁ। ପ୍ରବଳ ସ୍ପିଡ଼ରେ ପାଣି ଏଠୁ ସ୍ରୋତ ବୋହି ଯାଉଛି ନା, ତ ମାଡ଼ ବାଧ୍ୟ। ତ ଫ୍ରେଣ୍ଡ, ଏଠି ରାମଙ୍କର ପାଦ ଚିହ୍ନ ପଡ଼ିଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହିସାବରେ ବି ପୂଜା ପାଉଥିଲେ। ମାନେ ଦେଖନ୍ତୁ, ଋଷି ବି ଅଛନ୍ତି ଏଠି। ଋଷି ମାନେ ପୂଜା କରାଯାଏ, ପ୍ରତିଦିନ ଏଠି ପୂଜା କରାଯାଏ, ଦେଖିପାରୁଥିବେ। ତ ଫ୍ରେଣ୍ଡ, ଏଇ ଜାଗାକୁ ହିଁ କୁହାହେଉଛି ରାମଙ୍କର ପାଦ ଚିହ୍ନ। ମାନେ ଏଠି ଦେଖିପାରୁଥିବେ, ଜଗନ୍ନାଥଙ୍କ ଭଳି ମୁହଁ ଏକ୍ଜାକ୍ଟଲି ଦେଖାଯାଉଛି ଯେଉଁଟା, ସେଟା ଜଗନ୍ନାଥ ଙ୍କୁ ବଳଭଦ୍ର ହିସାବରେ ପୂଜା କରାଯାଏ। ସରି, ଜଗନ୍ନାଥ ବଳଭଦ୍ରକୁ ପୂଜା କରାଯାଏ, ସୁଭଦ୍ରା ଭଳି ପୂଜା କରାଯାଏ। ତାଙ୍କୁ ମା ସୁଭଦ୍ରା ରୂପରେ ପୂଜା କରାଯାଏ। ଆଙ୍କୁ ବଳଭଦ୍ର ହିସାବରେ ଆଙ୍କୁ ପୂଜା କରାଯାଏ, ଆଉ ତାଙ୍କେ ହେଲେ ଜଗନ୍ନାଥ। ଏଇ ଜାଗାକୁ ହିଁ କୁହାଯାଏ ରାମଙ୍କର ପାଦ ଚିହ୍ନ। ଦେଖିପାରୁଥିବେ, ଏଟା ଋଷିକୁଲ୍ୟା ନଦୀ। ଋଷି ମାନେ ଏଠି ଏଇ ଜାଗାରେ ଋଷିମାନେ ସବୁ ଆସିକି ତପସ୍ୟା ବି କରୁଥିଲେ। ଏଠି ଋଷିମାଳ ପର୍ବତ ବି ଆହୁରି ବହୁତ ଦୂର ଏଠୁ। ଦେଖନ୍ତୁ, ଋଷିକୁଲ୍ୟା ନଦୀ ସେକେଣ୍ଡ ସାଇଡ଼୍ ମାନେ ଯିବା ଯଦି, ତାହେଲେ କେତେ ମୋଟା, ମାନେ ଏତେ ଲମ୍ବା, ଏତେ ମୋଟା ନଦୀ। କିନ୍ତୁ ଏଠି ଦେଖିପାରୁଥିବେ କେତେ ପତଳା ଏଇଠି ଅଛି ନଦୀ। ଋଷିମା ମାନେ ପାହାଡ଼ ମଝି ଦେଇକିରି ଋଷିକୁଲ୍ୟା ନଦୀ ବୋହି ଆସିଛି। ଆଉ ପାଣିର ସ୍ରୋତ ବି ଦେଖୁଥିବେ, କେତେ ମାନେ ପ୍ରବଳ ସ୍ରୋତରେ ପାଣି ବୋହି ଯାଉଛି। ସେ ପଥର ତ ପ୍ରାୟ ସରିଯାଉଛି। ବର୍ଷ ବର୍ଷ ଧରିକିରି ନଦୀ ବୋହୁଛି, ତାଦ୍ୱାରା ପଥର ସନ୍ଧା ଯେଉଁ ସବୁ ସରି ସରି ବି ଯିବ। ଏମିତି ଦେଖିବା ଯଦି, ପୁରା ଏରିଆରେ ପଥର ସରି ସରି, ଦେଖୁଥିବେ, ଏ ପୁରା ପଥର ସରିଯାଇଛି। ଏଠି ସବୁ ପର୍ଯ୍ୟଟକ ଆସନ୍ତି, ଏଠି ଭୋଜି କରନ୍ତି, ଫିଷ୍ଟ କରନ୍ତି। ବହୁତ ସୁନ୍ଦର ବି ଲାଗୁଛି ଏରିଆ। ଅତି ସୁନ୍ଦର ଜାଗାକୁ ବି କୌଣସି ବି ଗୋଟେ ପର୍ଯ୍ୟଟକ ସ୍ଥଳୀକୁ ଅପରିଷ୍କାର କରିବାକୁ ଆମ ଗଞ୍ଜାମ ଜିଲ୍ଲା। ଏଠି କମ୍ ସେ କମ୍ ଗୋଟେ 4 ଫୁଟ ପାଣି ଥିବ। ମାନେ ଦେଖିବା ପାଇଁ ପଥର ସନ୍ଧି ହେଇକିରି ଆସୁଥିବ, କିନ୍ତୁ ଏଠି 4 ଫୁଟ ପାଣିରୁ କମ୍ ନଥିବ। ବହୁତ ବଢ଼ିଆ ଜାଗା, ହୂଳୁହୁଳା ଗଣ୍ଡ, ବଢ଼ିଆ ଲାଗୁଛି। ବିଶାଳ ପାହାଡ଼, ପର୍ବତ, ନଦୀ, ଏସବୁ ପଥର ସନ୍ଧା ଦେଇ ଆସିଛି ଋଷିକୁଲ୍ୟା ନଦୀ ଋଷିମାଳା ପର୍ବତରୁ। ବହୁତ ବଢ଼ିଆ ଏରିଆ ଦେଖିବା ପାଇଁ, ବହୁତ ବଢ଼ିଆ। ଏଠି ଆସିବ, କ୍ୟାମ୍ପିଂ କରିବ ହେଲେ ଆହୁରି ବହୁତ ବଢ଼ିଆ ଏଇଟା। ଏଇ ସାଇଡ଼ରୁ ତାର ଦେଖିବା ପାଇଁ ଭ୍ୟୁଜଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି। ପାହାଡ଼ ମଧ୍ୟରେ ଏମିତି ପାଣି ଖେଳେଇ ହେଇ ହେଇ ଯେଉଁ ଆସୁଛି, ପାଣି ଭିତରେ ଭିତରେ ଯାଇଛି, କେତେବେଳେ କେଉଁଠୁ ବାହାରୁଛି, ବହୁତ ବଢ଼ିଆ ମଜା ଲାଗୁଛି। ବହୁତ ସୁନ୍ଦର, ବାহ, ନାଇସ୍ ପ୍ଲେସ୍ କହିବାକୁ ଗଲେ। କିନ୍ତୁ ୟାଠୁ ବି ଅଧିକ ଆହୁରି ଅଛି, ବହୁତ ବଢ଼ିଆ ଜାଗା ବି ଅଛି ଏଇ କନ୍ଧମାଳ ଡିଷ୍ଟ୍ରିକ୍ଟ ଏରିଆରେ। କିନ୍ତୁ ଏଠି ତ ରାମଙ୍କ ପାଦ ଚିହ୍ନ ପଡ଼ିଛି ଯେହେତୁ, ସେଥିପାଇଁ ଜାଗାଟା ବି ପର୍ଯ୍ୟଟକ ପାଇଁ ବହୁତ ବଢ଼ିଆ, ବହୁତ ସୁନ୍ଦର। ଦେଖିପାରୁଥିବେ, ବହୁତ ତଳ ଅଛି, ମାନେ ଗୋଡ଼ ଖସିଲା ଏମିତି ତଳକୁ ଡାଇରେକ୍ଟ ପଳେଇବ, ଦୁଇ ମଣିଷ ତଳ। ପାଣି ବି ମଝିରେ ମଝିରେ ଏବେ ଏମିତି ଜାଗାରେ ଅଛି, ମାନେ ମିନିମମ୍ ଗୋଡ଼ରେ 4 ଫୁଟ 5 ଫୁଟ ପାଣି ସେ ପଥର ବନ୍ଧା ମଧ୍ୟରେ ବି ଅଛି। କେହି ଜଣେ ଯଦି ଗୋଡ଼ ଖସିଲା ସେଇଠୁ, ତାହେଲେ ମାଡ଼ ତ ପ୍ରବଳ ହେବ, କାହିଁକିନା ପାଣି ଯେତେ ସ୍ପିଡ଼ରେ ବୋହିକି ଆସୁଛି, ମାଡ଼ ହେବା ବାଧ୍ୟ। ଆସିବେ ଯଦି ଜାଗ୍ରତରେ ରହିବାର ଅଛି ଏମିତିକା ଜାଗାରେ, ନା ପଥର ସନ୍ଧାରେ ଗୋଡ଼ ଖସିଯାଏ ପାରେ। ଦେଖୁଥିବେ କେତେ ତଳ, ମାନେ କେତେ ଉପରେ ମୁଁ ଠିଆ ହେଇଛି।